ନମସ୍କାର, good morning, welcome my channel. ତ ପୁଣି ଆଜି ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୋ ସାଙ୍ଗରେ ଯେଉଁମାନେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜି ଦିନ ଯାକ କେମିତି କ'ଣ କଟିବ ମୁଁ ବି ଜାଣିନି। ଚାଲନ୍ତୁ, ଏବେ ଏଠି ବର୍ତ୍ତମାନ ସାଇନା ଶୋଇଛି, ତାକୁ ଏବେ ଡାକିବା, ଉଠେଇବା। ତ ସେ ଉଠି ସାରିଲା ପରେ ରୁଟି ହେବ, ଚାହା ହେବ। ତ ଯେମିତି ସକାଳେ ନୀତିଦିନିଆ କାମ ସେମିତି ହେବ। ତାପରେ ଦେଖନ୍ତୁ ଆଜି କେମିତି କ'ଣ ଚାଲିଛି।
ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ, ଏମିତି ଭଲରେ ଥାଆନ୍ତୁ। ଜଣେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭଲସେ କହୁନୁ।
Good evening, all of you. ତ ଆଜି ଭିଡ଼ିଓ ବନେଇ ପାରିନଥିଲି ମର୍ଣ୍ଣିଂରେ। ତ ପରିବା କାଟିବାକୁ ବସି ପଡ଼ିଛି। ତ ପରିବା କାଟୁଛି, ଭେଜିଟେବୁଲ୍ ପକେଇକି ଉପମା କରିବି। ଗ୍ରୀନ୍ ମଟର, ଆଳୁ, ଟମାଟୋ, ପିଆଜ, ଫୁଲକୋବି। ତ କାଟି ସାରି ଦେନ୍ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି।
ଦେଖନ୍ତୁ, ଏଇଟା ଫୁଲକୋବି, ଆଳୁ, ଏଇଟା ହେଉଛି ବିନ୍ସ, ଗ୍ରୀନ୍ ମଟର, ପିଆଜ ଆଉ ଟମାଟୋ। ଏଇଟା ପରିବା କାଟିଥିଲି। ଚାଲନ୍ତୁ ଯିବା ବାରିଆଡ଼ୁ ଗୋଟେ ଭୃସଙ୍ଗ ପତ୍ର ନେଇକି ଆସିବା। ଭୃସଙ୍ଗ ପତ୍ର ଘରେ।
ରଖିଦେଲି, ଦେନ୍ ଆପଣଙ୍କୁ କଲାବେଳେ ଦେଖେଇବି। ତ ଏଇନେ କରିନି, କଲାପରେ ଦେଖେଇବି ଆଉ।
କାମୁଡ଼ି କାମୁଡ଼ି। ତ ଆମେ ସବୁ ପରିବାପତ୍ର କାଟିକି ରେଡ଼ି କରିକି ବାପା ବୋଉଙ୍କୁ ଚା ଦେଇ ଦେଇକି ଆସିଲି। ଟିକେ ପୁଅକୁ ପାଠ ପଢ଼େଇବି। ଦେନ୍ ପାଠ ପଢ଼ି ସାରିଲା ପରେ ତାପରେ ରୋଷେଇବାସ ଯାହା ହେବ। ବାପା କହୁଛନ୍ତି ମୁଁ ଉପମା ଖାଇବିନି, ତ ତାଙ୍କ ପାଇଁ ସେ ପରିବାରୁ କାଢ଼ିକି ଟିକେ ତରକାରୀ କରିଦେବି ଆଉ ରୁଟି ଦୁଇଟା ବନେଇଦେଲେ ସେ ଖାଇବେ। ତ ଆମେ ତିନି ଜଣ ଉପମା ଖାଇବୁ। ତାପରେ ପୁଅ, ତୁ କ'ଣ ଖାଇବୁ ଲୋ?
ମୁଁ ଛତୁଆ ଖାଇବି।
ତୁ ଛତୁଆ ଖାଇବୁ?
ହଁ।
ଉପମା ଖାଇବୁନୁ?
ନା।
କ'ଣ ପାଇଁ ଲୋ?
ଉପମା ଖାଇବି।
କ'ଣ ପାଇଁ? ହଁ। ହଉ, ଦେଖାଯାଉ ସେ କେମିତି କ'ଣ ଖାଉଛି। ତ ଉପମା ତାକୁ ଦେବି, ଯଦି ଖାଇଲା ଖାଇଲା, ନହେଲେ ତାକୁ ଛତୁ ଟିକେ ଦେଇଦେବି ଗୋଳିକି, ଛତୁ ଖାଇଦେବ। ଆରେ ଆରେ ଆରେ, କିଛି ସେମିତି ନାହିଁ, ଯାହା ଦେବ ତା ଖାଇଦେବ। ତ କ୍ଷୀର ଭାତ ଆଉ ଆଳୁ ଚକଟା ଦେଇଦେଲେ ମୋ ପୁଅ ଖାଇଦେବ। ଚିକେନ୍ ବି ଆଡ଼େଇଦେବ କ୍ଷୀର ଭାତ ଆଳୁ ଚକଟା ଖାଇଲେ, ନାଇଁ କି? तू मेरी दुनिया, तू मेरी खुशियाँ है, तू ही ମୋ ଆଖିରେ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ। ସାଇନାର ପାଠପଢ଼ା ସରିଗଲା, ସେ ତଳକୁ ପଳେଇଲା। ଦେଖନ୍ତୁ, ରୁମ୍ର ଅବସ୍ଥା ହାଲତ କରିଦେଇଛି। ଏଗୁଡ଼ା କ୍ଲିନ୍ କରିଦେଇକି ଯିବା ରୋଷେଇ କରିବା। ଏଇନା ବର୍ତ୍ତମାନ ସମୟ 7:52। ବର୍ତ୍ତମାନ ଆସିଗଲି ମୋ ରୋଷେଇ ଘରକୁ। ଦେଖନ୍ତୁ, କଢ଼େଇ ବସାଇ ଦେଇଛି, ଦେଖୁଛି ତାପରେ କେମିତି କ'ଣ କରୁଛି। ତ ସୋରିଷ ତେଲ ଟିକେ ଦେଇଦେବେ। ତ ସୋରିଷ ତେଲ ଟିକେ ତାତି ଆସିଲା ପରେ ଟିକେ ଶୁଖା ଲଙ୍କା ଦେଇଦେବେ। ତାପରେ ସୋରିଷ ଜିରା ଫୁଟେଇଦେବେ। ସୋରିଷ ଜିରା ଫୁଟିଗଲା ପରେ ପିଆଜ ଆଡ଼୍ କରିଦେବେ। ତ ପିଆଜ ବେଶୀ ଭାଜିବାନି, ହାଲକା ଟିକେ ଭାଜି ଦେଇକି ତାପରେ ପରିବା ସବୁ ଆଡ଼୍ କରିଦେବା।
ବେଶୀ ପିଆଜ ଭାଜିବେନି, ଟିକେ ଭାଜିକି ପରିବା ପକେଇକି ବିନ୍ସ।
ଫାଷ୍ଟ ମୁଁ ବିନ୍ସ ଦେଇ ଦେଉଛି, କାହିଁକିନା ଏଇଟା ଟିକେ ପାଣିଚିଆ ପରିବା, ତ ଯେତେ ଟିକେ ତେଲରେ ଟିକେ ଭାଜି ହେଇଯିବ। ଭୃସଙ୍ଗ ପତ୍ର ପକାଇବାକୁ ଟିକେ ମନେ ନଥିଲା, ଏଇଥିରେ ପକାଇଦେଲି। ତାପରେ ଫୁଲକୋବି ଆଡ଼୍ କରିଦେବେ, ତାକୁ ଜଷ୍ଟ ଟିକେ ଭାଜିଦେବେ। ତାପରେ ଆଳୁ ଦେଇଦେବେ। ଭଲସେ ଭାଜିଦେବେ। ତାପରେ ଲୁଣ ଆଡ଼୍ କରିଦେଲି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ଗୁଣ୍ଡ, ତାପରେ ଘୋଡ଼େଇ ଦେବେ, ଟିକେ ହାଲକା ସିଝେଇବି। 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। 5 ମିନିଟ୍ ପରେ ହେଇଯିବ, କାହିଁକିନା ପରିବା ଗୁଡ଼ା ଟିକ ଟିକ କଟା ହେଇଛି, ତ ସେ ଜଲ୍ଦି ସିଝିଯିବ। ତାପରେ ସେ ପରିବା ଗୁଡ଼ା ସିଝି ସାରିଲା ପରେ ଗ୍ରୀନ୍ ମଟର ଜଷ୍ଟ ସିଝିଯାଏ ଜଲ୍ଦି, ତ ଗ୍ରୀନ୍ ମଟର ପଛରେ ଆଡ଼୍ କଲି। ଗ୍ରୀନ୍ ମଟର ପକାଇକି ଟିକେ ଭାଜିଦେବା ହାଲକା। ଦେଖନ୍ତୁ, ଆଳୁ କେମିତି ସିଝିଛି। ତାପରେ ଲାଷ୍ଟରେ ଟମାଟୋ ଆଡ଼୍ ଦେବା। ଲାଷ୍ଟରେ ଟମାଟୋ ଆଡ଼୍ କରିଦେଇକି ତା ଜଷ୍ଟ ଟିକେ ଗୋଳେଇ ଦେଇକି ତାପରେ ସୁଜି ଦେଇଦେବା। ଆଗ ପାଣି ଦେବାନି ସୁଜିରେ। ଯାହାକୁ ମାନେ ଯେଉଁ କହନ୍ତି ଯେଉଁ ଯାଉ ଯାଉ ଟାଇପ୍ର ଯାହାକୁ ଭଲ ଲାଗେ, ତ ସେ ଆଗୁଆ ପାଣି ଦେବେ। କିନ୍ତୁ ଆମକୁ ଯାଉ ଯାଉ ଟାଇପ୍ର ଭଲ ଲାଗେ ନା, ଆମକୁ ଏମିତି ଶୁଖା ଶୁଖା ଭଲ ଲାଗେ, ଡ୍ରାଏ ଡ୍ରାଏ। ତ ମୁଁ ଏମିତି ତ ଟିକେ ଟିକେ ଭାଜି ଭାଜି ଟିକେ ଟିକେ ପାଣି ଆଡ଼୍ କରି କରି ତ ମୁଁ ଉପମା ବନାଏ। ପାଣି ଛିଞ୍ଚି ଛିଞ୍ଚି ଉପମା ବନାଏ। ପାଣି ଛିଞ୍ଚି ଛିଞ୍ଚି ଏମିତି ଉପମା ବନେଇଲେ ନା ଉପମା ଖାଇବାଟା ବଡ଼ ଟେଷ୍ଟ ଲାଗେ।
ସାଙ୍ଗମାନେ କହୁଛୁ।
ଏମିତି ହାଲକା ପାଣି ଦେଇ ଦେଇ ଭାଜିଲେ ଉପମା ଭଲ ଟେଷ୍ଟ ଲାଗେ। ଉପମା ସିରିୟସଲି ବହୁତ ଟେଷ୍ଟ ହେଇଥିଲା। ଏମିତି ଶୁଖା ଶୁଖା ହେଇଛି। ତ ଉପମା ଏଥରକ ରେଡ଼ି। ତ ଉପମା କରିସାରିଲା ପରେ ସେଇ ପରିବାରୁ ଟିକେ କାଢ଼ିକି ରଖିଦେଇଥିଲି। ଜଷ୍ଟ ବାପାଙ୍କ ପାଇଁ ଟିକେ ପିଆଜ ଆଉ ଟମାଟୋ ଆଉ ଜଷ୍ଟ ଟିକେ ଗୁଣ୍ଡ ମସଲା ଦେଇକି କରିଦେଲି। ଗୁଣ୍ଡ ମସଲାରେ ତ ଟିକେ ଚିକେନ୍ ମସଲା ଆଉ ଟିକେ ଜିରା ଆଉ ଟିକେ କାଶ୍ମୀର ଚିଲି ଏକୁ ଦେଇ ଦେଇକି, ତାଙ୍କ ପାଇଁ ଟିକେ ପାଣି ଦେଇ ଦେଇକି ତାଙ୍କ ପାଇଁ ତରକାରୀ କରିଦେଉଛି। ତରକାରୀ ବି ଭଲ ଲାଗୁଥିଲା।
ତ ଦେନ୍ ତରକାରୀ ଫୁଟୁ ତ ମୁଁ ଯାଉଛି ସେପଟେ ଟିକେ ରୁଟି କରିକି ଆସେ। ଦେନ୍ ମୁଁ ପଳେଇ ଆସିଲି ରୁଟି କରିବାକୁ। ତ ଆଗରୁ ଅଟା ଚକଟା ଥିଲା, ସକାଳ ଅଟା ଚକଟା ଦେଇଥିଲି ଥିଲା, ସେ ବାବାଙ୍କ ପାଇଁ ରୁଟି ବନେଇଦେବି। ମଝିରେ ମଝିରେ ପୁଅ ଆସିକି ଡିଷ୍ଟର୍ବ କରୁଛି, ତ ମୁଁ ତାକୁ ଗାଳି କରୁଛି, କହୁଛି ମମି ଟିକେ କାଖେଇ ଦେ। ତ କ'ଣଟା ମାଗୁଛି ସେ ସେଠୁ। ବର୍ତ୍ତମାନ ବାପାଙ୍କ ତରକାରୀ ରେଡ଼ି, ତାଙ୍କୁ ଏଇନା ବର୍ତ୍ତମାନ
ବାପାକୁ ଜାବୁଟିଆ ପକେଇ ତମକୁ ପରା କିଏ ଡାକୁନି, ତମକୁ ପରା କିଏ ଡାକୁନି। ନେଇଯିବି କି ନା?
ରହିଥା, ମୁଁ ନେଇକି ଯାଉଛି, ନେଇକି ଯାଉଛି ଏଥିରେ। ବାପାଙ୍କୁ ଦେଇଥାନ୍ତି। ବର୍ତ୍ତମାନ ଏବେ ଡିନର୍ ଓଭର୍, ସମୟ ହେଲାଣି 10ଟା। ତ ଯାହା ଯେମିତି କରିକି ଖାଇଦେଲୁ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ହାଉସ୍ ୱାଇଫ୍ ନା, ଘରେ ଯାହା ଯାହା ଡେଲି ଡେଲି କଲି ତ ଆପଣମାନଙ୍କ ସହ ସେୟାର କଲି। ତ ମୁଁ କୁଆଡ଼େ ବାହାରକୁ ଏବେ ଯାଇପାରୁନି ବେସିକାଲି। ତ ଗଲେ ନିଶ୍ଚିନ୍ତ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ଭିଡ଼ିଓ ଯେବେ କଲାଣି ନା, ଆପଣମାନଙ୍କ ସହ ସେୟାର କରିବି। ଆଉ ମୋ ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ସାଙ୍ଗରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନରେ ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ ମୋର ବାଏ ବାଏ, ଗୁଡ଼୍ ନାଇଟ୍।